ମନ ଥିବ ସେ ଫଳ ପାଇବ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଥାଇ କରିବେ, ଓ ପୁତ୍ରୀଙ୍କ କଷ୍ଟ ସେଇ ପାଇବେ। ଏଠି
ୟାକୁ ତ ଏଇଟା ଦେଖାଯାଉଛି।
ଆହୁରି ତାହାକୁ ଦେଖି ମୁଁ ଇଙ୍ଗିତ କଲି, ଗୀତ କରିବେ ଦଣ୍ଡ। ପୁତ୍ର ପାଶରେ ମିଳିଲେ ବହନ, ପୁତ୍ରକୁ ଯେ ତାର ଜିଆଇ ଦେଲେ। ବୃନ୍ଦାବତୀ ଅନ୍ତର୍ଧାଇ ମତ ଆନନ୍ଦ। ପୁଅ ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ମାତା ତାହାର ଦେଖିଣ ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୃଷ୍ଣ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, ଯେଉଁ ବିଧାତା ଥିଲାଏ ହାଲି। ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲା ଗଲା ଶୂନ୍ୟ କରିବ। ତାର ପୁଅକୁ ତହୁଁ ଘେନି ଗଲେ, କରଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ କଲୁ, ଓଷା ନ କର ବୋଲି ତୁ କହିଲୁ। ସ୍ୱପ୍ନରେ ତାକୁ କହିଣ ଗଲେ ଝିଅ ତ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛନ୍ଦ। ଦ୍ୱିତୀୟ ଛନ୍ଦ। ଏଥୁ ଆନନ୍ଦରେ ତୁଳସା ଦେବୀ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଦେବୀ। ଭାରିଜା ନାମରେ ତାର ପ୍ରିୟବତୀ, ତାହାର ଅଟଇ ବଡ଼ ଭକତି। ସାତ ପୁଅରେ ତା ଗୋଟିଏ ଝିଅ, ଝିଅଟାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଇଲେ ମାତା ତୁମେ ଶୁଣ, ଏ ଓଷା କରିବଇ ମୁହିଁ ପୁଣ। ଏମନ୍ତ ମାତା ଆଗରେ କହିଣ, ବୁଝାଉ ଉଖୁଡ଼ା ଆଣି ଦିଅ ପୁଣ। ମାତା ତା ବୁଝା ଉଖୁଡ଼ା ତହୁ ଘେନି ଗଲା, ଚଉରା ମୂଳେ ନେଇ ଥୋଇଦେଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳହୁଳି ଦେଇ ଅର୍ଘ୍ୟ ତୋଳିଲେ। ପୁନଃ ଚାନ୍ଦ ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି। ଆହୁରି କଥାଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ। ଯେଉଁ ପିଲାମାନେ ଓଷା କରନ୍ତି ବୃନ୍ଦାବତୀ ମୁଢ଼ି ପୂଜିବାର ନୁହେଁ ବିଧାନ। ଏମନ୍ତ ବୋଲି ତାକୁ ନାହିଁ କଲା, ଯାଇଣ କରି ମୂଢ଼ପଣ କଲୁ, ଓଷା ନ କର ବୋଲି ତୁ କହିଲୁ। ଯେବେ ତୋ ଝିଅ ଓଷା ନ କରିବ, 7 ଦିନେ ତୋ ପୁଅ ନାଶ ଯିବ। ଏମନ୍ତ ଯେ ବୃନ୍ଦାବତୀ କହିଣ, ଅନ୍ତର୍ଧାନ ହୋଇଲେ ପୁଣ। ନିଦ୍ରାରୁ ଉଠିଣ ସେହି କାମିନୀ, ଚାରି ଦିଗକୁ ଚାହିଁଦେଲା। ଓଷା କରିବାକୁ ମନାହି କଲି, ନାହିଁ କଲାରୁ କ୍ଷମା ଦେଖିଲି। ଏମନ୍ତ ବିଚାରି ମନରେ ତାର ଝିଅକୁ ବୋଇଲା ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲେ, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳହୁଳି ଦେଇଣ ଜହ୍ନି ଫୁଲରେ ବନ୍ଦାଇଲେ। ସାରି ଅର୍ଘ୍ୟ ଦେଇଣ, ଘରକୁ ପିଲାଏ ଗଲେ କପୁଣ। 11 ଅକ୍ଷର 22 ପଦ 25 ହୋଇଲା ଚତୁର୍ଥ ଛନ୍ଦ। ବାଳୁତ କୃଷ୍ଣ ନ ଧରିବ ଦୋଷ, କ୍ଷମା କର ହେ କମଳା ବିଳାସ। ସୁଦମନ କହିବା ତୁମ୍ଭକୁ ଓଷା ବିଧାନ। ସକାଳରୁ ସ୍ନାନ କରି ଆସିବ, ଗଣାରେ ଚଉରାଏ ସ୍ଥାପିବ। ଏକ ବନେ ଗାଈ ଗୋବର ନେଇ ସୁଚ କରି ଲିପିଥିବ ଦେବ। ଓଷା ବିଧି ସାରି ସାୟଙ୍କାଳରେ ପ୍ରବେଶ ହୋଇବ ଚଉରା ମୂଳେ। କଉଡ଼ି ଗୁଆ ନଡ଼ିଆ ନେଇଣ ଚଉରା ମୂଳେ ସ୍ଥାପନା କରିଣ। ଜହ୍ନି ଫୁଲ ଗୁଡ଼ା ଏକ ଆଣିବ, ବୃନ୍ଦାବତୀଙ୍କୁ ମଣ୍ଡିଣୀ କରିବ। ପୁନ ତୁମ୍ଭକୁ ନେଇ ବସାଇବ, ମୁଣ୍ଡିଆ ମାରି ହୁଳହୁଳି ଦେବ। ଆହୁରି କଥାଏ କହିବ ଶୁଣ, ଆମିଷ।
ଦେଶରେ ରାଜା ଥିଲା, ଜହ୍ନି ଫୁଲ ତା ଝିଅ ଛିଣ୍ଡାଇଲା। ଛିଣ୍ଡାଇବାରୁ ହାତ ତାର ପୁଣ ଖଣ୍ଡ ଖଣ୍ଡ ହୋଇଗଲା ମିଳିଣ। କାନ୍ଦିଣ ମାତା ଆଗରେ କହିଲା, କିମ୍ପା ହାତ ମୋର ଏମନ୍ତ ହେଲା। ହାତ ଦେଖି ତୋର ମାତା କହଇ, କିମ୍ପା ତୋ ହାତ ଏମନ୍ତ ହୁଏ? ଝିଅ କହେ, ମୁଁ କିଛି କରି ନାହିଁ, ଏକ ମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣି ତା ଭିତରକୁ ଗଲେ, କିମ୍ପା କାନ୍ଦୁଛୁ ବୋଲି ବୋଇଲେ। କାନ୍ଦିଣ ସେଇ କାମିନୀ ବୋଲଇ, ଝିଅ ହାତ ମୋ କିମ୍ପା ମିଳିଯାଏ। ଶୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏଉ ଛିଣ୍ଡାଇଲା? ଶୁଣି ତା ମାତା ତାହାର ସେ କହି, ଜହ୍ନି ଗୋଟିଏ ଛିଣ୍ଡାଇଲା ତହିଁ। ଯାକ ଶୁଣ, ଜହ୍ନି ଓଷା କରିବା ହୁଏ ପୁଣ୍ୟ। ଏମନ୍ତ ବୋଲିଣ ଔଷଧ ଦେଲେ, ସେଇଠାରୁ ଅନ୍ତର୍ଧ୍ୟାନ ହୋଇଲେ। ସେଇ ଔଷଧ ବାଟ ବଳି ଦେଲା, ବଳିବାରୁ ତା ହାତ କଅଁଳିଲା। ଜାଣିଣ ସେଇ ଦେବୀ ବୃନ୍ଦାବତୀ, ଫେଡ଼ିଲେ ଦେବୀ ତାହାର ଦୁର୍ଗତି। ଏମନ୍ତ ତହୁଁ କେତେ ଦିନ ଗଲା, ଭାଦ୍ର ମାସ ଯାଇ ଆଶ୍ୱିନ ହେଲା। ପିଲାଏ ଓଷା କରନ୍ତି ଦେଖିଲେ, ମାତାଙ୍କ ଆଗରେ ଯାଇ କହିଲା। ମାତା କହିଲେ, ଓଷା କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଏତ କୁମାର ପୂର୍ଣ୍ଣିମା ଦିନ ବାଳ ଝିଅମାନେ ମିଳିଲେ ପୁଣ। ଭୁଜା ଉଖୁଡ଼ା କାକୁଡ଼ି ନେଇଣ, ସାତ ବନ ପିଠା କଲେ କପୁଣ। ସୁବର୍ଣ୍ଣ ଚାଙ୍ଗୁଡ଼ାରେ ନେଇଥାଇ, ଚଉରା ମୂଳରେ ନେଇଣ ଦେ। ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ। ଚଉରା ମୂଳରେ ଅର୍ଘ ଦେଇଣ, ପିଲାଏ ଘରକୁ ଗଲେ। ପାଇଲା ପଞ୍ଚମ ସ୍କନ୍ଧ। ଜହ୍ନି ଓଷା କଥା ଶେଷ ହୋଇଲା, ଦିନ କୃଷ୍ଣ ଦାସ ଗୀତ ରଚିଲା।
ଏଇଠି ଦେବୁ।
ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ପ୍ରଭାତ ଉଠିଣ ତ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଅଦା ବସ୍ତ୍ର ପିନ୍ଧି ତ ପାଦେ ସେବିଲେ, ବୈକୁଣ୍ଠ ଲଭିବା ପାଇଁ। ଚାରିପାଖେ ଚାରି ତପି ବସିଛନ୍ତି ମୋ ଦେବ ସେ ବସୁନ୍ଧରୀ। ଚାରିପାଖେ ଚାରି ଚମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହିଗଲେ ଦାସ। ବାଡ଼ିଏ ମିଳି ଚଉରା ମୂଳେ ପୂଜା କରୁଥିଲେ ଆନନ୍ଦେ ବସିଣ ସନ୍ଧ୍ୟା କାଳେ। ପୂଜା ସାରି ବୃନ୍ଦାବତୀଙ୍କୁ ତହୁଁ ସକାଳୁ ଖେଳି ଏକ ମୁଠି ଯୋଗ ପଡ଼ିଲା, ରାମ ପଡ଼ିଲେ ବନ୍ଧା। ବୋଲନ୍ତି ଏଠାରେ ଲାଗିଲା ମତେ ଗୋଲକ ଧନ୍ଦା। ଦୁଇ ମୁଠି ଯୋଗ ପଡ଼ିଲା, ରାମ ହାତେ ମୁଦ୍ରିକା। ଜାନକୀ ବୋଲନ୍ତି ପ୍ରଭୁ ହେ ମନେ କରିବ ଧୋକା। ତିନି ମୁଠି ଯୋଗ ପଡ଼ିଲା, ରାମ ଦେଲେ ଅନାଇ। ଜାନକୀ ବୋଲନ୍ତି ପ୍ରଭୁ ହେ କିସ ଦେବ ଗୋସାଇଁ। ଚାରି ମୁଠି ଯୋଗ ପଡ଼ିଲା, ରାମ ଧନୁ ଶର। ଜାନକୀ ବୋଲନ୍ତି ପ୍ରଭୁ ହେ ବନ୍ଧା ଦିଅ ଏ ଧର। ପାଞ୍ଚ ମୁଠି ଯୋଗ ପଡ଼ିଲା, ରାମ ରତ୍ନ କୁଣ୍ଡଳ। ଜାନକୀ ବୋଲନ୍ତି ପ୍ରଭୁ ହେ ଆସ ଖେଳିବା ଖେଳ। ଛଅ ମୁଠି ଯୋଗ ପଡ଼ିଲା, ରାମ ବସିଲେ ଖେଳି। ଖେଳି ନ ପାରିଲେ ଶ୍ରୀରାମ ବନ୍ଧା ବେକର ମାଳି।
ସାତମୁଠି ଯୋଗ ପଡ଼ିଲା, ରାମ ମୌନ ହେଲେ ମୌନ। ଖେଳରେ ହାରିଲେ ଶ୍ରୀରାମ, ସୀତା ହସିଲେ ପୁଣ। କଉଡ଼ି ଖେଳ ତ ସରିଲା, ତମୁ ସକଳ ବାଳି ଆନନ୍ଦେ ବସିଣ ସକଳେ ଦିଅନ୍ତୁ ହୁଳ। ଆଳତି ଦେଉଛୁ ଆମେ ବୃନ୍ଦାବତୀ ଦେବୀଙ୍କୁ, ଦ୍ୱିତୀୟ ଆଳତି ଦେଉଛୁ ଆମେ ଦିତି ବାହନଙ୍କୁ, ତୃତୀୟ ଆଳତି ଦେଉଛୁ ଆମେ ତିନି ଭୁବନଙ୍କୁ, ଚତୁର୍ଥେ ଆଳତି ଦେଉଛୁ ଆମେ ଚତୁର୍ମୁଖ ଦେବୀଙ୍କୁ, ପଞ୍ଚମେ ଆଳତି ଦେଉଛୁ ଆମେ ପଞ୍ଚ ପାଣ୍ଡବଙ୍କୁ, ଷଷ୍ଠରେ ଆଳତି ଦେଉଛୁ ଆମେ ଷଡ଼ ଦେବତାଙ୍କୁ, ସପ୍ତମେ ଆଳତି ଦେଉଛୁ ଆମେ ସପ୍ତ ଫେଣୀ ନାଗଙ୍କୁ, ଅଷ୍ଟମେ ଆଳତି ଦେଉଛୁ ଆମେ ଅଷ୍ଟବକ୍ର ଋଷିଙ୍କୁ, ନବମେ ଆଳତି ଦେଉଛୁ ଆମେ ନବଗ୍ରହ ମାନଙ୍କୁ, ଦଶମେ ଆଳତି ଦେଉଛୁ ଆମେ ଦଶ ଦିଗପାଳ।